ସରସ୍ବତୀ କଳା ପରିଷଦ କନ୍ଦରପୁର ଏବଂ ଉତ୍କଳ ବିକାଶ ପରିଷଦ କଟକ ସଦର ମିଳିତ ଆନୁକୂଲ୍ୟରେ କନ୍ଦରପୁର ବଜାର ଥାନା, ବ୍ୟାଙ୍କ, ଗାଡ଼ି ସୋରୁମ୍, ଅନ୍ୟାନ୍ୟ ସମସ୍ତ ଦୋକାନକୁ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଶୋଧନ କରାଯାଇଛି ଏବଂ ତା ସହ ଜନସାଧାରଣମାନଙ୍କୁ ମାସ୍କ ବଣ୍ଟନ, କରୋନା ସଚେତନତା ଆଦି କରାଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ଉଭୟ ଅନୁଷ୍ଠାନ ତରଫରୁ ନାଟ୍ୟକାର ଅଶୋକ କୁମାର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଚକ୍ରବର୍ତ୍ତୀ ହୋତା, ବାବୁଲି ପାତ୍ର, ରଶ୍ମିକାନ୍ତ ଶତପଥୀ, ଅଜୟ ଦାସ, କଣ୍ଠଶିଳ୍ପୀ ଇଞ୍ଜିନିୟର ଅମିୟ ପଟ୍ଟନାୟକ, ଅଜିତ ରାଉତ, ବାବା ବାବୁ, ଇଞ୍ଜିନିୟର ବିଶ୍ୱଜିତ ସାହୁ, ପପିନା ବେହେରା, ସତ୍ୟବ୍ରତ ଭୋଇ, ମନୋରଞ୍ଜନ ସାହୁ ପ୍ରମୁଖ ସ୍ୱେଚ୍ଛାସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଏହି ମହତ୍ ସେବା ପାଇଁ କରୋନା ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।